ହରିୟାଣାର ବାଇପୋଲ କାଲି ଆସିଛି, ହରିୟାଣା ଜାମ୍ମୁ କାଶ୍ମୀରର ଜଣାପଡ଼ୁଛି ଗୋଟେ ବିଜେପି ଧରାଶାୟୀ ହେଲା ପରିକା।
ଦେଖନ୍ତୁ, ଏକ୍ଜିଟ୍ ପୋଲ୍ ଆଉ ଏକ୍ଜାକ୍ଟ ପୋଲ୍ ଭିତରେ ସବୁବେଳେ ଗୋଟେ ଆକାଶ ପାତାଳ ଫରକ ରହି ଆସିଛି। 2024 ନିର୍ବାଚନରେ ଏକ୍ଜିଟ୍ ପୋଲ୍ 400 ଆସନ ପାଇବ ବୋଲିକରି ବିଜେପି ଏବଂ ଏନ୍ଡିଏକୁ ଦେଖାଇଥିଲା, ସେମାନେ 240 ଭିତରେ ସୀମିତ ରହିଲେ। ତେଣୁ ଏବେ ଯେତେବେଳେ ଏକ୍ଜିଟ୍ ପୋଲ୍ କହୁଛି ଯେ କଂଗ୍ରେସ ହରିୟାଣାରେ ସମ୍ପୂର୍ଣ୍ଣ ଭାବରେ ବାଜିମାତ କରିବ, ଜାମ୍ମୁ କାଶ୍ମୀରରେ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିବ, ଅପେକ୍ଷା କରନ୍ତୁ, 8 ତାରିଖ ଦିନ ସ୍ଥିତି ସ୍ପଷ୍ଟ ଜଣାପଡ଼ିବ। କିନ୍ତୁ ଗୋଟିଏ କଥା, ଏଇ ଯେଉଁ ହରିୟାଣା ନିର୍ବାଚନରେ ପ୍ରଥମ ଥର ପାଇଁ ଦେଖାଗଲା ଯେ ନିର୍ବାଚନ ପ୍ରଚାରରେ ବିଜେପି କେଉଁଠି ନଥିଲା। ନିର୍ବାଚନ ପ୍ରଚାରର ଯେଉଁ ନେରେଟିଭ୍ ସାରା ଦେଶରେ ଆମେ ଦେଖିଲେ ହରିୟାଣାକୁ ନେଇକରି, ସେଠି କେଉଁଠି ହେଲେ ବିଜେପିର ସ୍ଥିତି ନଥିଲା। ପ୍ରଥମ ଥର ପାଇଁ ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କର ପ୍ରଚାର କାଟୁ କଲା ନାହିଁ ଏବଂ ରାହୁଲ ଗାନ୍ଧୀ ଭର୍ଚୁଆଲି ବିକମ୍ ଏ ହିରୋ। ସିଧାସଳଖ ଦେଖାଗଲା ଯେ ଯେଉଁଠି ଆପଣ ଦେଖିଲେ ସେଠି ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ପ୍ରତି ପ୍ରଚୁର ଜନସମର୍ଥନ ମିଳିଛି। ତେଣୁ ସେଇ ଆଧାରରେ ଆମେ କହିପାରିବା ଯେ ହରିୟାଣାରେ କଂଗ୍ରେସ ସରକାର ଗଠନ ହେବାଟା ପ୍ରାୟତଃ ସ୍ପଷ୍ଟ ଜଣାପଡ଼ୁଛି। ତେବେ 8 ତାରିଖ ଦିନ ଯାଇକରି ୟାର ସ୍ପଷ୍ଟ ଚିତ୍ର ଜଣାପଡ଼ିବ ଏବଂ 8 ତାରିଖ ଦିନ ହିଁ ଏ ପ୍ରସଙ୍ଗରେ ଆମେ ଫାଇନାଲ୍ କଥାବାର୍ତ୍ତା କରିବା।
କାରଣ କ'ଣ, ମାନେ ହରିୟାଣାରେ କଂଗ୍ରେସ ବାଜିମାତ କରିବାର ଆଉ ବିଜେପି ଧରାଶାୟୀ ହେବାର କାରଣ?
ଦେଖନ୍ତୁ, 10 ବର୍ଷ ଧରିକି ସେଠି ବିଜେପି ଶାସନ ଥିଲା। 10 ବର୍ଷ ଧରିକିରି ସେଠି ଶାସନ ରହିବା ପରେ ଗୋଟେ ତିନିଟା ମୁଦ୍ଦା ସେଠି ତିଆରି ହେଲା: କିଷାନ, ଯବାନ, ପହିଲୱାନ। ଯେ ଆମର ଯେଉଁ ଆଥଲେଟ୍ମାନଙ୍କ ପ୍ରତି ଯେଉଁ ଭଳିଆ ଆଚରଣ ସରକାର ପ୍ରଦର୍ଶନ କଲେ, ଯେ କୁସ୍ତିର ଗୋଟେ ଆଖଡ଼ା ହେଉଛି ହରିୟାଣା, ଯେଉଁମାନେ ଆମର ଦେଶ ପାଇଁ ଗୌରବ ଆଣୁଛନ୍ତି, ଆମର ଯେଉଁମାନେ ସବୁଠୁ ମହାନ ଖେଳାଳି, ଆପଣ ସେମାନଙ୍କୁ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେଲେ, ପୋଲିସ ସେମାନଙ୍କୁ ନେଇକରି ଅତ୍ୟାଚାର କଲା, ଆପଣଙ୍କର ସାଂସଦ ବ୍ରିଜଭୂଷଣ ଶରଣ ସିଂ ସେମାନଙ୍କ ପ୍ରତି ଯୌନ ନିର୍ଯାତନା କଲେ। ସେଇଟା ଗୋଟେ ମାନେ ସମ୍ପୂର୍ଣ୍ଣ ଭାବରେ ଗୋଟେ ନକାରାତ୍ମକ ଚିତ୍ର ଦିଆହେଲା। ଦ୍ୱିତୀୟ କଥା ହେଉଛି ଯେ କିଷାନ ଆନ୍ଦୋଳନକୁ ଦେଶଦ୍ରୋହୀ ଆନ୍ଦୋଳନ ବୋଲିକରି କୁହାଗଲା, ଯେ ଯେଉଁ କୃଷକମାନେ ଦିନ ଦିନ ଧରିକିରି, ରାତି ରାତି ଧରିକିରି ଆନ୍ଦୋଳନ କଲେ, ଫାଇନାଲି ଆପଣ ମାନିଲେ ତାଙ୍କର କଥା, ତାଙ୍କର ଦାବି ପୂରଣ ହେଲା, କିନ୍ତୁ ଆପଣ ସେମାନଙ୍କୁ ଦେଶଦ୍ରୋହୀ, ଖଲିସ୍ତାନୀ ଯାବତୀୟ ବଦନାମ କଲେ। ଏବଂ ଯବାନ ଅଗ୍ନିବୀର ଯୋଜନା ହରିୟାଣା, ପଞ୍ଜାବ, ରାଜସ୍ଥାନ ଏବଂ ଉତ୍ତରପ୍ରଦେଶ, ଏଇ ଚାରିଟା ଯାକ ରାଜ୍ୟରେ ବିଜେପିକୁ ନଷ୍ଟ କରିବାରେ, ବିଜେପିର ସଂଗଠନକୁ ନଷ୍ଟ କରିବାରେ ପ୍ରମୁଖ ଭୂମିକା ନେଇଛି। କାରଣ ଗୋଟେ ସମୟରେ ସେନାବାହିନୀର ଯେଉଁ ରିଟାୟାର୍ଡ଼ ଜେନେରାଲ ମାନେ ଥିଲେ, ପୂର୍ବତନ ସେନାବାହିନୀର ଯେଉଁ ଭେଟେରାନ ମାନେ ଥିଲେ, ସେମାନେ ବିଜେପିକୁ ଖୋଲାଖୋଲି ସମର୍ଥନ ଦେଉଥିଲେ। କିନ୍ତୁ ଏ ଯେଉଁ ଅଗ୍ନିବୀର 4 ବର୍ଷିଆ ଯୋଜନା ଆଣିକରି ଆପଣ ସେନାବାହିନୀର ଯେଉଁ ପୁରା ତାର ଯେଉଁ ମୌଳିକ ଚରିତ୍ର ଥିଲା ତାକୁ ନଷ୍ଟ କରିଦେଲେ। ତାର ପ୍ରଭାବ ମଧ୍ୟ ହରିୟାଣା ନିର୍ବାଚନରେ ପଡ଼ିଲା। ତେଣୁ ସେଥିରେ ଗୋଟେ ଅବଶ୍ୟମ୍ଭାବୀ ପରାଜୟ ବର୍ତ୍ତମାନ ବିଜେପିକୁ ଭୋଗିବାକୁ ପଡ଼ିବ। ଏବଂ ଯେଉଁ କଥା କହିଥିଲେ ଯେ ଏବେ ଆସିକରି 10 ବର୍ଷ ଶାସନରେ ରହିଲା ପରେ ଦଲାଲ ଏବଂ ଦାମାଦର କଥା ପ୍ରଧାନମନ୍ତ୍ରୀ କହୁଛନ୍ତି, ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ବୋଧେ ଭାବୁଛନ୍ତି ଯେ ଭାରତର ଲୋକମାନେ ହେଉଛନ୍ତି ବୋକା, ସେମାନେ କିଛି ଜାଣନ୍ତି ନାହିଁ। ଆଜ୍ଞା, 10 ବର୍ଷ ତଳେ ସେଇ ଦାମାଦ କଥା କହୁଥିଲେ, ସେ ଦଲାଲ କଥା କହୁଥିଲେ, 10 ବର୍ଷ ପରେ ବି ସେଇ ଦାମାଦ, ସେଇ ଦଲାଲ, ସେଇ ଗାନ୍ଧୀ ପରିବାର, ସେଇ ନେହେରୁ। 10 ବର୍ଷ ଆପଣଙ୍କର ସରକାର ଥିଲା ହରିୟାଣାରେ, କେନ୍ଦ୍ରରେ ଆପଣଙ୍କର ସରକାର ଥିଲା, ସଫଳତା ବିଷୟରେ କିଛି କହିବାର ନାହିଁ। ନିଜର ସଫଳତା ଦେଖେଇକିରି କେବେ ନରେନ୍ଦ୍ର ମୋଦି ଭୋଟ ମାଗିବେ? ଅନ୍ୟକୁ ଗାଳି କରିକିରି କେତେ ଦିନ ଆଉ ଭୋଟ ମିଳିବ ଆପଣଙ୍କୁ? ନିଜର ପରଫର୍ମାନ୍ସ ଦେଖେଇକିରି ଭୋଟ ମାଗନ୍ତୁ ନା।
ଏଇଟା କ'ଣ ଡିକ୍ଲାଇନ୍, ମୋଦିଙ୍କର ଡିକ୍ଲାଇନ୍ ଏଠି ଷ୍ଟାର୍ଟ ହେଲା ବୋଲିକା ଆମେ କହିବା ଯେ ହରିୟାଣା?
ଦେଖନ୍ତୁ, ମୋଦିଙ୍କର ଡିକ୍ଲାଇନ୍ ଅନେକ ଦିନରୁ ଷ୍ଟାର୍ଟ ହେଲାଣି। ମୋଦିଙ୍କର ଯଦି ଡିକ୍ଲାଇନ୍ ହେଇନଥାନ୍ତା, ମୋଦି ମ୍ୟାଜିକ୍ ଯଦି କମି ନଥାନ୍ତା, ତାହେଲେ ସେମାନେ 240 ଆସନ ପାଇଥାନ୍ତେ। ନିର୍ବାଚନ କମିଶନଙ୍କର ଦୁରୁପଯୋଗ, ବିଭିନ୍ନ ଏଜେନ୍ସିର ଦୁରୁପଯୋଗ କରିକିରି ସେମାନେ ତୃତୀୟ ଥର ଶାସନ କ୍ଷମତାକୁ ଆସିଛନ୍ତି। କେବେ ବି ମୋଦିଙ୍କର ଯେଉଁ ଥିଲା, ଯେଉଁ ପପୁଲାରିଟି, ସୋ କଲ୍ଡ ପପୁଲାରିଟି, ସେଇଟା ବହୁତ ଦିନରୁ କମି ସାରିଲାଣି। କେବଳ ଗଣମାଧ୍ୟମରେ ବିଭିନ୍ନ ପ୍ରକାରର ଚାପ ପ୍ରୟୋଗ କରିକିରି ଏବଂ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇକରି କେବଳ ଗୋଟେ ମୋଦି ହାୱା ତିଆରି କରି ରଖାହେଇଛି, ଯେଉଁଟାକି ସମ୍ପୂର୍ଣ୍ଣ ଗୋଟେ ମିଛ। ମୋଦି ହାୱା ବର୍ତ୍ତମାନ ସମୟରେ ସବୁଠୁ ବଡ଼ ମିଛ। ଏଇଟା ହରିୟାଣା ନିର୍ବାଚନରେ ପୁଣି ଥରେ ପ୍ରମାଣିତ ହେଇଛି।
ପିଏମ୍ କିଷାନର ଯୋଉ ଇଏଟା ଆରମ୍ଭ ହେଲା କାଲି, ଯୋଉ ଦିଆହେଲା ଗୋଟେ କିସ୍ତି, ସେ କିସ୍ତିଟାକୁ ଆଉ ଟିକେ ଜଲ୍ଦି କରିବାର ଥିଲା କି? ଆଉ ଯଦି କରାହେଲା, ତାହେଲେ ମହାରାଷ୍ଟ୍ରରେ କାହିଁକି ସେ ସବୁ କାମ କାର୍ଯ୍ୟକ୍ରମ କରାହେବ?
ମାନେ ମହାରାଷ୍ଟ୍ର ନିର୍ବାଚନ ଅଛି ଆଗକୁ, ଆସନ୍ତାକାଲି କିମ୍ବା ପରଦିନ ଆପଣଙ୍କର ମହାରାଷ୍ଟ୍ର ନିର୍ବାଚନ ତାରିଖ ଘୋଷଣା ହେବ। ତେଣୁ ନିର୍ବାଚନ ତାରିଖ ପୂର୍ବରୁ ବିଭିନ୍ନ ସ୍କିମ୍ର ପଇସା ଯିବ ଲୋକଙ୍କୁ। ଏବେ ତ ସ୍କିମ୍ ନାଁରେ ଲାଞ୍ଚ ଦିଆହେଉଛି ଏବଂ ସବୁ ସରକାର ଦେଉଛନ୍ତି, ଖାଲି ବିଜେପି ସରକାର ଦେଉଛି ନା। ଯିଏ ସରକାରକୁ ଆସିଲା ସିଏ ଭାବିଲାଣି ଯେ ବିଭିନ୍ନ ସ୍କିମ୍ ନାଁରେ ଲୋକଙ୍କୁ ଏକାଉଣ୍ଟକୁ ପଇସା ଦେଇକରି ସେଇ ଆଳରେ ଭୋଟ ମାଗ।
ତ ହରିୟାଣା ଆଉ ଜାମ୍ମୁ କାଶ୍ମୀର ହାତରୁ ପଳଉଛି ବୋଲି ସେ ଭୟରେ ଆଗେ।
ଦେଖନ୍ତୁ, ସେମାନେ ବହୁତ ଚେଷ୍ଟା କରୁଛନ୍ତି ମହାରାଷ୍ଟ୍ରକୁ ହାତରେ ରଖିବା ପାଇଁ, କିନ୍ତୁ ମହାରାଷ୍ଟ୍ର ତାଙ୍କ ହାତରେ ନାହିଁ।
ମହାରାଷ୍ଟ୍ର ସମ୍ପୂର୍ଣ୍ଣ ଭାବରେ ବିଜେପି ହାତରୁ ଚାଲିଯାଇଛି। ସେଇଟା ସେମାନେ ଯେତେ ଚେଷ୍ଟା କଲେ ବି, ଯେତେ ଯୋଜନା, ଯେତେ ମାନେ ତାଙ୍କର ଯୋଜନାବଦ୍ଧ ଭାବରେ ସେମାନେ ପ୍ରଚାର କଲେ ମଧ୍ୟ ହରିୟାଣାରେ ଯେଉଁ ଅବସ୍ଥା ହେଲା, ମହାରାଷ୍ଟ୍ରରେ ଆପାତତଃ ସେଇ ଅବସ୍ଥା ହେବ।
ଆଉ ଗୋଟେ କଥା କି ଯଦି ଏଇ ଯୋଉ ବର୍ତ୍ତମାନ ହରିୟାଣାରେ ପୂର୍ବରୁ ଆପ୍ ସରକାର ଥିଲା,
ବିଜେପି ସରକାର ଥିଲା।
ବିଜେପି, ତାହେଲେ ଆପ୍ର ବି ତ ବହୁତ ଭଲ ସେଠି।
ଆପ୍ ସେଠି ଦୁଇ ତିନିଟା ଆସନରେ ଭଲ କରିବ ବୋଲିକିରି ଆଶା କରାହେଉଛି, କିନ୍ତୁ ଆମ୍ ଆଦମୀ ପାର୍ଟି ଗୋଟେ ବହୁତ ବଡ଼ ପ୍ରଭାବଶାଳୀ ଭୂମିକା ନେବ ନାହିଁ। କଂଗ୍ରେସ ମାନେ ସଂଖ୍ୟାଗରିଷ୍ଠତାଠୁ ଢେର ଅଧିକ ଆସନ ପାଇକରି ସରକାର ଗଠିବ।
ମହାରାଷ୍ଟ୍ର ନିର୍ବାଚନରେ ଗୋଟେ ଜିନିଷ ଆମେ ପୂର୍ବଥର ଦେଖିଥିଲୁ, ଯୋଉଟା ଶରଦ ପାୱାରଙ୍କ ପାର୍ଟି ଆଉ ଉଦ୍ଧବ ଠାକରେଙ୍କ ପାର୍ଟି ମିଳିତ ଭାବେ ଶାସନ କରୁଥିଲେ କଂଗ୍ରେସ ସହିତ ମିଶିକି, ତାଙ୍କୁ ଭାଙ୍ଗିକି ବିଜେପି ଶାସନକୁ ଆସିଲା ଶିବସେନାକୁ ଭାଙ୍ଗିକି। ଗୋଟେ ଜିନିଷ ଆମେ ଦେଖିବା, ପ୍ରାୟତଃ ଧର୍ମକୁ ନେଇକି ରାଜନୀତି ହୁଏ ମହାରାଷ୍ଟ୍ରରେ, ଆମେ ଏଠି ଦେଖିବା। ରାଜନୀତି କାମ ଦେବନି?
ମହାରାଷ୍ଟ୍ରରେ ଧର୍ମକୁ ନେଇକରି କେବେ ରାଜନୀତି ହୁଏ ନାହିଁ। ସବୁଠୁ ମଜା କଥା ହେଉଛି, ଉତ୍ତରପ୍ରଦେଶରେ ଧର୍ମକୁ ନେଇକି ରାଜନୀତି ହୁଏ, କିନ୍ତୁ ମହାରାଷ୍ଟ୍ରର ରାଜନୀତିଟା ହେଉଛି ସବୁବେଳେ ମରାଠୀ ମାନୁଷ, ମରାଠୀ ମାନୁଷ ଏବଂ ଯେଉଁଟା ବିଦର୍ଭ, ତାର କେବଳ ମହାରାଷ୍ଟ୍ରର ଗୋଟିଏ ଅଞ୍ଚଳରେ ଗୋଟେ ପ୍ରକାର ରାଜନୀତି ନାହିଁ।
ମରାଠୀ ମାନଙ୍କୁ।
ସେଠି ମରାଠାୱାଡ଼ା ଅଞ୍ଚଳରେ ଗୋଟେ ପ୍ରକାର ରାଜନୀତି ହୁଏ, ବିଦର୍ଭ ଅଞ୍ଚଳରେ ଆଉ ଗୋଟେ ରାଜନୀତି ହୁଏ, କୋହ୍ଲାପୁର ଇତ୍ୟାଦି ଯେଉଁ ଅଞ୍ଚଳ ଅଛି ସେ ଅଞ୍ଚଳରେ ଆଉ ଗୋଟେ ପ୍ରକାର ରାଜନୀତି ହୁଏ। ତେଣୁ ମହାରାଷ୍ଟ୍ରରେ ଗୋଟେ ହୋମୋଜିନିୟସ୍ ପଲିଟିକ୍ସ ନାହିଁ। ତେଣୁ ସେଠି ଆପଣ ଦେଖିବେ ସବୁବେଳେ ଯେଉଁ ଚାରିଟା ଯାକ ପାର୍ଟି, ବିଦର୍ଭ ଅଞ୍ଚଳରେ ଆପଣଙ୍କର NCP ଶରଦ ପାୱାରଙ୍କର ଦଳର ମାନେ ଦବଦବା ରହିଛି, ବମ୍ବେକୁ ଘେରିକିରି ଯେଉଁ ଅଞ୍ଚଳ, ସେଣ୍ଟ୍ରାଲ ବମ୍ବେ ଏବଂ ଅନ୍ୟାନ୍ୟ ଅଞ୍ଚଳ, ସେଠି ଶିବସେନାର ପାୱାର ରହିଛି। କଂଗ୍ରେସ ସେମିତି ଆପଣଙ୍କର ଯେଉଁ କର୍ଣ୍ଣାଟକକୁ ଲାଗିକିରି ଯେଉଁ ଅଞ୍ଚଳ ଅଛି, ସେଇ ପାଖାପାଖି କଂଗ୍ରେସର ମାନେ ପ୍ରଭାବ ସବୁବେଳେ ରହିଛି। ତେଣୁ ସେଠି ଚାରୋଟି ଯାକ ଦଳ, ଯେଉଁ ଦଳ ଅଛନ୍ତି, ଶିବସେନା, NCP, BJP ଏବଂ କଂଗ୍ରେସ, ଚାରୋଟି ଯାକ ଦଳ ବିଭିନ୍ନ କ୍ଷେତ୍ରରେ ସେମାନେ ପ୍ରଭାବଶାଳୀ ହେଇକରି ଆସନ୍ତି। ତେଣୁ ଗୋଟିଏ ଦଳକୁ ସେଠି ସଂଖ୍ୟାଗରିଷ୍ଠତା ମିଳୁନାହିଁ, ଏବେ ମଧ୍ୟ ମିଳିବାର ନାହିଁ। ତେଣୁ ଏ ଯେଉଁ ମହାଯୁତି ଯେଉଁଟା କୁହାହେଉଛି ଯେ NCP Sharad Pawar, Shiv Sena Uddhav Thackeray ଏବଂ କଂଗ୍ରେସ, ଏମାନଙ୍କ ଭିତରେ ଯେଉଁଟା ମହାବିକାଶ ଅଘାଡ଼ି, ଏମାନଙ୍କର ସ୍ଥିତି ସେଠି ବହୁତ ମାନେ ସ୍ଥିତି ବହୁତ ସୁଦୃଢ଼ ଅଛି।
ମହାବିକାଶ
କିନ୍ତୁ ଏଇ ଯେଉଁ ଭଙ୍ଗାରୁଜା କରିକିରି ଶରଦ ପାୱାରଙ୍କର ପାର୍ଟିକୁ ଭାଙ୍ଗିକିରି ଅଜିତ ପାୱାରଙ୍କୁ ନେଇ ଆସିବା, ଉଦ୍ଧବ ଠାକରେଙ୍କର ପାର୍ଟିକୁ ଭାଙ୍ଗିକିରି ସିନ୍ଧେଙ୍କୁ ନେଇ ଆସିବା, ଏକନାଥ ସିନ୍ଧେଙ୍କୁ ନେଇ ଆସିବା, ସେଇଟା ବିଜେପି ପାଇଁ ଗୋଟେ ବହୁତ ଭୟଙ୍କର ଅସୁବିଧା ତିଆରି କରିଛି।